ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଜି ଏଇ ଦିନରେ ଆମର ପୂର୍ବପୁରୁଷ ବା ପିତୃପୁରୁଷମାନଙ୍କୁ ପିଣ୍ଡ ଅର୍ପଣ କରାଯାଏ। ଆଉ ଘରେ ଆମର ଖେଚେଡ଼ି, କ୍ଷୀରି, ତରକାରୀ ଏଇସବୁ ହେଇକିନା ଘରେ ପୂଜା ହୁଏ। ତ ଆମେ ତ ଏଠି ଭୁବନେଶ୍ୱରରେ ରହୁଛୁ, ମା ସେଠି ଗାଁରେ ସିଏ ତାଙ୍କର ଲାଗି କରନ୍ତି। ଆଉ ଆମେ ଖାଲି ଯାହା ଏଇଠି ପାଳନ କରିବୁ ସେମିତି। ମା ତାଙ୍କର ମାନେ ପୂଜା ମା ସବୁ ଗାଁରେ କରନ୍ତି। ଆମେ ନର୍ମାଲି ଅମାବାସ୍ୟାରେ ଯେମିତି ପୂଜା ହୁଏ ଘରେ ଆଉ କ୍ଷୀର ଚାଉଳ ଦିଆ ହୁଏ, ସେସବୁ ଆମେ ଦେଇଦେଇଛୁ। ଆଉ ଘରେ ଆଜି ଲଞ୍ଚରେ ହେବ ଖେଚେଡ଼ି ଟିକେ ହେବ, ଆଉ ମିକ୍ସ ଗୋଟେ ଘାଣ୍ଟ ତରକାରୀଟେ ହେବ, ଆଉ କ୍ଷୀରି ହେବ। ଆଉ ପୂଜା ବି ଏବେ ସରିଗଲାଣି। ଆଉ ଆମେ ଏବେ ଯିବୁ ଜଳଖିଆ କରିଦେବୁ। ଜଳଖିଆ ପରେ ତାପରେ ସବୁ ରୋଷେଇବାସ ଏମିତି ସବୁ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଚାଲନ୍ତୁ ଦେଖିବା ରିମା କ'ଣ କରୁଛି। ରିମାର ଯେଉଁ କାନଟା ବିନ୍ଧା ହେଉଥିଲା, ତାର ଗୋଟେ ଇୟର୍ ଡ୍ରପ୍ଟେ ଆସିଛି, ସେଇଟା ସେ ଦିନକୁ ଚାରିଥର ପକାଉଛି। ତ ଏବେ ପକେଇଥିଲା, ତ ସେ ଶୋଇଛି ଏବେ। ଦେଖିବା ସେ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମର ତ ମୁଁ ଯେମିତି କହିଥିଲି, ଆଜି ହେବ ଖେଚେଡ଼ି ଆଉ ତରକାରୀ ଆଉ କ୍ଷୀରି ହେବ। ତ ସେଥିପାଇଁକା ସବୁ ପ୍ରିପାରେସନ୍ ହେଇଗଲାଣି ଅଲରେଡ଼ି। ଆଜି ତ ବହୁତ ସାରା କାମ। ଏଇଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଆମର ଏବେ ପ୍ରିପାରେସନ୍ ହେଇକି ରଖାହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଆଳୁ, କଖାରୁ, ଖମ୍ବ ଆଳୁ ଏସବୁ କଟା ହେଇକି ରଖାହେଇଛି। ଗାଜର, ଅମୃତଭଣ୍ଡା, ପୋଟଳ, ଝୁଡ଼ଙ୍ଗ ରଖାହେଇଛି। ଆଉ ଏଇଟା ହେଉଛି ବାଇଗଣ ରଖାହେଇଛି। ଆଉ ଏଇଟା ହେଉଛି ଆମର ବୁଟ ଡାଲି ଆଉ ସୋଲା ବୁଟ, ଏଇଟା ସିଝା ହେଇଗଲାଣି ଅଲରେଡ଼ି। ଆଉ ତରକାରୀ ଆଉ ଅଳ୍ପ ଟିକେ ସିଝିବ, ଏଇଟା ସିଝା ହେଇକି ରଖା ହେଇଯାଇଛି। ଆଉ ଏଇଠି କ୍ଷୀରି ପାଇଁକା ଚାଉଳ ବସିଯାଇଛି କୁକରରେ, ଆଉ କ୍ଷୀର ଗରମ ହେଇକି ରଖା ହେଇସାରିଲାଣି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ରିମା ତାର ବସିକି ମସଲା ପାଇଁକା କଟାକଟି କରୁଛି।
ବହୁତ କାମ ଆଉ ପ୍ରବଳ ବ୍ୟସ୍ତ।
ସେ କାନ୍ଦି ପକେଇଲାଣି ପିଆଜ କାଟି କାଟିକା। ତାର ଯେଉଁ କାନରୁ ପାଣି ବାହାରୁଥିଲା, ପୁଣି ଏବେ ଆଖିରୁ ପାଣି ବାହାରିଲାଣି।
ନାକ ପାଟି ସବୁ ପାଣି ବାହାରିବ।
ହଁ।
ତରକାରୀ ଖାଇକି, କ୍ଷୀରି ଖାଇକି।
ଆଉ ଲିପୁ ଏଇଠି ବସିକି ତାଙ୍କର ଖାଉଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟୁକୁନୁ ଗାଧେଇ ପାଧେଇକି ପଳେଇ ଆସିଲାଣି। ମୁଁ ତାର ଖାଇବା ଆଣିକି ରଖିଛି, ସେ କହିଲା ମୁଁ ନିଜେ ଖାଇବି। ସବୁ ଆଣିକି ପାଣି ଫାଣି ତାର କେମିତି ଢଳା ଢଳି କରୁଛି ବସିକି। ଟିକେ ଖାଇଦଉନ। ହଁ, ହେଲା, ଗୋଳେଇ ହେଇଗଲା।
ମୁଁ ଖାଇବି।
ତମେ ଖାଇବ?
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆଜି ତାଙ୍କର ଅଫ୍ ଅଛି, ତଥାପି କୁଆଡ଼େ ବାହାରି ଯାଇଛନ୍ତି। କୁଆଡ଼େ ଯାଉଛ? ହାଁ, ରାଉଣ୍ଡ ମାରି ପଳେଇ ଆସିଛ। ଆଉ ଝିଅ ଆଇଛି ତା ଦାଦାଙ୍କୁ ଛାଡ଼ିବାକୁ। ଟୁକୁନ, ତମେ କୁଆଡ଼େ ଆସିଛ? ହୁଁ, କ'ଣ ଖାଉଛ ଟିକେ ଦେଖେଇଦେଲ। ଝିଅ, ଝିଅ, କ'ଣ ଖାଉଛୁ ଟିକେ ଦେଖା। ଦେଖଉନୁ କ'ଣ ଖାଉଛୁ। ମୁଁ କହିଲି କ'ଣ ଖାଉଛୁ ଟିକେ ଦେଖା ଯେ। ଟୁକୁନ, କ'ଣ ଖାଉଛୁ ଏରା? ଟୁକୁନ? ପପକର୍ନ। ରୁହ ରୁହ, ତମେ ପଛକୁ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଯାଉଛ? କେତେବେଳେ ଆସିବ? ଜଲ୍ଦି ଆସିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ସବୁ ପରିବା ଭଜା ହେଇକି ରଖିଦେଇଛି, ଦେଖିପାରୁଥିବେ ଏଇଠି। ଆଉ ଏଇଠି ମସଲା କଷା ଚାଲିଛି। ମସଲା ଏଇଠି କଷା ଚାଲିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ସବୁ ପରିବା ପଡ଼ିକି ଏଇଠି କଷା ଚାଲିଛି ତରକାରୀଟା। ଆଉ ଯେହେତୁ ଆଜି ଅଧିକ କ୍ୱାଣ୍ଟିଟିର ପରିବା, ଆଉ ସେଥିପାଇଁ ଡିଶ୍ଟା ଆଜି ବସିଛି। ଆଉ ଆଜି ତ ସମସ୍ତଙ୍କ ଘରେ ଏମିତି ସବୁ ଚାଲିଥିବ, ଖେଚେଡ଼ି, କ୍ଷୀରି, ତରକାରୀ, ଯେହେତୁ ଆଜି ମହାଳୟା ଶ୍ରାଦ୍ଧ ଚାଲିଥିବ। ଏଇଠି ଦେଖିପାରୁଥିବେ, ମୁଁ ତରକାରୀଟା କଷଉଛି। ମାନେ ଗରମ ଆଜି ପ୍ରବଳ ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁମାନଙ୍କୁ ଏଇ ତରକାରୀ ଖାଇବାକୁ ବହୁତ ଭଲ ଲାଗେ, ଆପଣମାନେ କମେଣ୍ଟ କରିବେ। ଆଉ ସ୍ପେଶାଲ ମୋତେ ତ ଏଇ ତରକାରୀ ବହୁତ ଭଲ ଲାଗେ। ଦିଦି ଆଉ ମୁଁ ଏ ତରକାରୀ ଖେଚେଡ଼ି କମ୍ ଖାଇକି ତରକାରୀ ବହୁତ ମାନେ ଅଧିକ ଖାଇଥାଉ। ଆଉ କୁହ, ତମକୁ ଏ ତରକାରୀଟା କେମିତି ଲାଗେ ଖାଇବାକୁ?
ସେ ତରକାରୀ ବହୁତ ଭଲ ଲାଗେ ଖାଇବାକୁ। କ୍ଷୀରି ସାଙ୍ଗରେ ଟିକେ ଟିକେ, ଅଳ୍ପ ଟିକେ କ୍ଷୀରି, ତରକାରୀ ଟିକେ ଅଧିକା, ଆଉ ଭଲ ଲାଗେ ଖାଇବାକୁ ଆଉ।
ଆମେ ଖେଚୁଡ଼ି ବହୁତ କମ୍ ଖାଉ, କିନ୍ତୁ ତରକାରୀ ଆଉ କ୍ଷୀରି ତ ଆମକୁ ମିଠା ଭଲ ଲାଗେନି, କିନ୍ତୁ ତଥାପି ଖାଉ। କ୍ଷୀରି ସାଙ୍ଗରେ ମିଶେଇ ମିଶେଇ ତରକାରୀଟା ଟିକେ ଅଧିକ ଖାଇଦେବୁ ଆଉ।
ଆସନ୍ତୁ, ଆଜି ଆପଣ ବି ଆମ ସାଙ୍ଗରେ ଲଞ୍ଚ କରିବେ ଆଉ।
ଆଜି ତ ସମସ୍ତଙ୍କ ଘରେ ହେଇଥିବ ଆଉ।
ଟିକେ ମିଶେଇକି ଖାଇଦେବେ ଆଉ ସମସ୍ତଙ୍କର ନେଇକି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ପନିରଟା ଫ୍ରାଏ ହେଉଛି। ଖାଲି ଫ୍ରାଏ ହେଇକି ଟିକେ ଖାଲି ଫ୍ରାଏ ହେଇକି ପଡ଼ିବ ତରକାରୀରେ। ତାପରେ ଗରମ ମସଲାଟା ପଡ଼ିଲେ ତରକାରୀ ପୁରା ରେଡ଼ି। ଧନିଆ ପତ୍ର ପକେଇକି ଆଉ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଡାଲଚିନି ଆଉ ଗୁଜୁରାତି ତାକୁ ଛେଚିକି ରଖିଦେଇଛି। ଆଉ ଆପଣମାନେ ଯେତେବେଳେ ବି ଏଇ ତରକାରୀ କରନ୍ତୁ, ଦେଖିବେ ଏଇ ମସଲା ହୋମମେଡ଼୍ର କରିକି ଦିଅନ୍ତୁ ଗରମ ମସଲାଟା, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଏଇଠି ତରକାରୀରେ ସବୁ ଜାଇ, ସୋଲା ବୁଟ, ସବୁ ପନିପରିବା ସବୁ ପଡ଼ି କଷି ସାରିଲାଣି। ଏବେ ଆଉ ଟିକେ କଷିଗଲା ପରେ ତାକୁ ଟିକେ ପାଣି ଦେଇଦେବା। ଆଉ ଲାଷ୍ଟକୁ ଟିକେ ଖାଲି ପନିର ଟିକେ ପଡ଼ିବ। ପନିର ରଖା ହେଇଛି ଫ୍ରିଜରେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଦିଦି ତାଙ୍କର ଏଇଠି କ୍ଷୀରି ବସେଇ ଦେଇଛନ୍ତି।
କ୍ଷୀରି ହେଉଛି।
ଦେଖିପାରୁଥିବେ କ୍ଷୀରିର ଲୁକ୍ଟା କେମିତି। ଆହୁରି ଜିନିଷ ପଡ଼ିନି, ପଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ଖେଚୁଡ଼ି ରେଡ଼ି ହେଇସାରିଲାଣି। ଆଉ ଏଇଠି କ୍ଷୀରି ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ୟମି ପୁରା ଦେଖାହେଉଛି। ଆଉ ଏଇଟା ମିକ୍ସ ତରକାରୀଟା। ଆଉ ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଖାଇବୁ। ଆଉ ଆସନ୍ତୁ ଆପଣମାନେ ମିଶିକି ସାଙ୍ଗ ହେଇ ଖାଇବା। ଆମେ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛୁ ଆଉ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଆମେ ତ ମହାଳୟାର କେମିତି କ'ଣ ପ୍ରିପାରେସନ୍ ହେଇଥିଲା ଆପଣମାନଙ୍କୁ ଆମେ ଦେଖାଇ ଦେଇଥିଲୁ। ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।